ରାମଚଣ୍ଡୀ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜାରେ ନିଶୁଳ୍କ ବେଦ ପାଠ କରିବେ ବେଦ ବିଦ୍ୟାର୍ଥୀ। ପାର୍ବଣ ଋତୁର ଆଗମନରେ ମା ରାମଚଣ୍ଡୀ ଶକ୍ତିପୀଠରେ 4/9/24 ତାରିଖ ବୁଧବାର ଦିନ ସନ୍ଧ୍ୟାରେ ପରିଚାଳନା କମିଟି ସମ୍ପାଦକ ରବୀନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଏବଂ ଟ୍ରଷ୍ଟି ଲକ୍ଷ୍ମୀ ନୃସିଂହ ପଣ୍ଡା, ସଂଯୋଜକ କମଳ ପଣ୍ଡା, ସହ ସଂଯୋଜକ ତୁଷାର ଶତପଥୀ, ପୂଜା କମିଟି ଉପଦେଷ୍ଟା ତଥା ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର, ସନ୍ତୋଷ ମିଶ୍ର, ତ୍ରିପତି ବାଲାଜୀ ମିଶ୍ର, କେ ସତ୍ୟନାରାୟଣ ରେଡ୍ଡି, ପୂଜା କମିଟି ସଭାପତି ଶ୍ରୀ ଅଜୟ ନାୟକ, ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଦିବାକର ନାୟକ, ଶଙ୍କର ନାୟକ, ସମାଜସେବୀ ମନୋଜ ମିଶ୍ର, ମନୋରଞ୍ଜନ ବେହେରା, ମାଧବ ସାସମଲ, ସନ୍ତୋଷ ପଣ୍ଡା, ଶିବ ନାୟକ, ଶଙ୍କର ଚର୍ତ୍ତି, ଜୀବନ ମହାରଣା, ସୁଧୀର ମହାରଣା, ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଆଗାମୀ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇ ଗତବର୍ଷ ତୁଳନାରେ କେମିତି ଷୋଡ଼ଶ ଦିନାତ୍ମକ ପୂଜା ଆହୁରି ଆଡ଼ମ୍ବରପୂର୍ଣ୍ଣ ହେବ, ତା ଉପରେ ବିଶେଷ ଧ୍ୟାନ ଦିଆଯିବା ନେଇ ଚର୍ଚ୍ଚା ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏହି ପୂଜାରେ ମନ୍ଦିର ସ୍ଥପତି ପଣ୍ଡିତ ବିଜୟ କୁମାର ତ୍ରିପାଠୀ, ପଣ୍ଡିତ ନବଘନ ଆଚାର୍ଯ୍ୟ, ପଣ୍ଡିତ ରାମକୃଷ୍ଣ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ। ଉଲ୍ଲେଖଯୋଗ୍ୟ ଯେ ଏହି ବର୍ଷ କନିଷି ଅଞ୍ଚଳର ନବଜୀବନ ବେଦ ବିଦ୍ୟାଳୟର ମୁଖ୍ୟ ପରିଚାଳକ ତଥା ଗୁରୁଜୀ ଗଙ୍ଗାଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ 11 ଜଣ ବେଦ ବିଦ୍ୟାର୍ଥୀ ପ୍ରତ୍ୟେକ ଦିନ ମନ୍ଦିରରେ ନିଃଶୁଳ୍କ ବେଦ ପାଠ କରିବେ। ସେହିପରି ପ୍ରତ୍ୟେକ ଦିନ ମାଙ୍କର ନୂତନ ବେଶ କରାଯିବ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ 16 ଦିନିଆ ଅଖଣ୍ଡ ଦୀପ ପ୍ରଜ୍ୱଳନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ରାତ୍ର ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯିବ। ଆସନ୍ତା 11/9/2024 ଭାଦ୍ରବ ଶୁକ୍ଳ ସପ୍ତମୀଠାରୁ ମା ରାମଚଣ୍ଡୀଙ୍କ ଶୟନ ଉତ୍ସବ ଆରମ୍ଭ ହୋଇ ଏହା ଆଶ୍ୱିନ କୃଷ୍ଣ ସପ୍ତମୀ 23/9/24 ପର୍ଯ୍ୟନ୍ତ ଚାଲିବ ଏବଂ ଶେଷ ଦିନ ମାଙ୍କ ନିଦ୍ରା ଉତ୍ଥାପନ ଉତ୍ସବ ପାଳନ ହେବ। ସେହିପରି 24/9/2024 ମୂଳାଷ୍ଟମୀଠାରୁ 10/10/2024 ମହାଷ୍ଟମୀ ପର୍ଯ୍ୟନ୍ତ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିବ ବୋଲି ମନ୍ଦିର ସଂଯୋଜକ କମଳ ପଣ୍ଡା ସୂଚନା ଦେଇଛନ୍ତି। ଏ ବୈଠକର ଶେଷରେ କରପଡ଼ା ପଞ୍ଚାୟତର ଆଲିଆବାଦ ଗ୍ରାମର ଶ୍ରୀ ବସନ୍ତ କୁମାର ନାୟକ, ଯିଏ ଶ୍ରୀଲଙ୍କାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଯୋଗ ପ୍ରତିଯୋଗିତାରେ ଭାଗ ନେଇ ଭାରତ ପାଇଁ ରୌପ୍ୟ ପଦକ ଆଣି ଆମ ଅଞ୍ଚଳ ତଥା ଆମ ରାଜ୍ୟ ପାଇଁ ଗୌରବ ଆଣିଥିଲେ, ତାଙ୍କୁ ମା ରାମଚଣ୍ଡୀ ଟ୍ରଷ୍ଟ ଓ ପୂଜା କମିଟି ତରଫରୁ ସମ୍ମାନିତ କରାଯାଇଥିଲା।
ଜୟ ମାତା। ପରମ ସୌଭାଗ୍ୟ, ବ୍ରହ୍ମପୁରସ୍ଥ କନିଷି କ୍ଷେତ୍ରରେ ପରିଚାଳିତ ନବଜୀବନ ବେଦ ବିଦ୍ୟାଳୟ। ବେଦ ବିଦ୍ୟାଳୟଟିରେ ଏହି ବିଦ୍ୟାର୍ଥୀମାନେ ଗୁରୁକୁଳ ଭାବରେ ଗୁରୁଙ୍କ ସାନ୍ନିଧ୍ୟରେ ରହି ଯେପରି ପୂର୍ବ କାଳରେ ବେଦ ଅଧ୍ୟୟନ କରୁଥିଲେ, ସେପରି ଅଧ୍ୟୟନ କରୁଛନ୍ତି। ଏବେ ଏ ସୌଭାଗ୍ୟର ଅବସର ଯେ ମା ରାମଚଣ୍ଡୀଙ୍କ ସାନ୍ନିଧ୍ୟରେ ମନ୍ଦିର କମିଟି ଆଉ ପୂଜା ଟ୍ରଷ୍ଟ ଦ୍ୱାରା ଆମନ୍ତ୍ରିତ କରାଯାଇଛି। ଏ ବେଦପାଠୀ ବ୍ରାହ୍ମଣ ବାଳକମାନେ ନିରନ୍ତର ସନ୍ଧ୍ୟା ଗାୟତ୍ରୀ ଆଉ ବେଦାଧ୍ୟୟନ, ଉପାସନା ଆଦି ଯେଉଁ ନିତ୍ୟକ୍ରିୟା କରୁଛନ୍ତି, ସେ ନିତ୍ୟକ୍ରିୟା ଏବେ 16 ଦିନାତ୍ମକ ମାଙ୍କ ଉତ୍ସବ ସମୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଏଠି ସେବା ପ୍ରଦାନ କରିବେ। ପ୍ରତିଦିନ 16 ଦିନ ପର୍ଯ୍ୟନ୍ତ ପ୍ରାତଃ ଏବଂ ସାୟଂ ମାଙ୍କର ସ୍ତୁତିଯୁକ୍ତ ମନ୍ତ୍ର, ବେଦ ଅନ୍ତର୍ଗତରେ ଦେବୀ ସୂକ୍ତ, ରାତ୍ରି ସୂକ୍ତ ଏବଂ ଦୁର୍ଗା ସୂକ୍ତ, ଯେଉଁ ମାଙ୍କ ସ୍ତୁତିଯୁକ୍ତ ବେଦ ମନ୍ତ୍ର ଅଛି, ସେ ମନ୍ତ୍ର ଏବଂ ସୂକ୍ତ ଗୁଡ଼ିକ ମାଙ୍କୁ ସ୍ତୁତି କରିବେ। ଏଇଟା ପରମ ସୌଭାଗ୍ୟ। ବୈଦିକ ମନ୍ତ୍ର ସ୍ତୁତି ଉଚ୍ଚାରଣ ଦ୍ୱାରା ଏ ପରିବେଶକୁ ଶୁଦ୍ଧ କରିବେ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ନିତ୍ୟ ନିରନ୍ତର ପ୍ରାର୍ଥନା ଦ୍ୱାରା କାମନା କରିବେ। ମନ୍ତ୍ର ମନନା ତ୍ରାୟତେତି ମନ୍ତ୍ର। ଆମେ ଯେତେବେଳେ ମନ୍ତ୍ର ଦ୍ୱାରା ସ୍ତୁତି କରୁଛେ, ସେ ସ୍ତୁତି ଦ୍ୱାରା ଏ ପରିବେଶ, ଏ ବାତାବରଣକୁ ତାର ଭାଇବ୍ରେସନ ଦ୍ୱାରା ଯୋଉ ଶୁଦ୍ଧତା ପ୍ରାପ୍ତ ହେଉଛି, ଯୋଉ ପରିବେଶରେ କଳୁଷିତତା ଦୂର ହେଉଛି, ସେଇଟା ବହୁତ ବଡ଼ ମହତ୍ଵ ରଖିବ। ଆଉ ମୁଁ ବିଶ୍ୱାସ କରୁଛି, ଯୋଉ ଅବସର ମନ୍ଦିର ଟ୍ରଷ୍ଟ ଏବଂ ପୂଜା ସମିତି ଦ୍ୱାରା ଆମକୁ ପ୍ରଦାନ କରାଯାଇଛି, ଏ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦ ମନ୍ତ୍ର ପାରାୟଣ ସହିତ ଶୁଦ୍ଧ ଉଚ୍ଚାରଣର ସସ୍ୱର ମନ୍ତ୍ର ପାଠ ଦ୍ୱାରା ବାତାବରଣକୁ ଶୁଦ୍ଧତା ପ୍ରାପ୍ତ ହେବ ଏବଂ ଏ ସୌଭାଗ୍ୟ ଦ୍ୱାରା ପିଲାମାନେ ମଧ୍ୟ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଏହି ନିବେଦନ ସହିତ ଏ ବିଦ୍ୟାର୍ଥୀମାନଙ୍କ ଦ୍ୱାରା କଣ୍ଠସ୍ଥକୃତ ଏବଂ ଅଧ୍ୟୟନକୃତ ମାଙ୍କର ଦୁର୍ଗା ସୂକ୍ତ ଅନ୍ତର୍ଗତର ଗୋଟିଏ ମନ୍ତ୍ର ପାରାୟଣ କରିକି ମୁଁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ନିବେଦନ କରୁଛି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।